ଆସନ୍ତା ନଭେମ୍ବର ମାସରେ ଶେଷ ହେବାକୁ ଯାଉଛି ଗ୍ରେଗ ବାର୍କଲେଙ୍କ କାର୍ଯ୍ୟକାଳ। ତାଙ୍କ ପରେ ଅନ୍ତର୍ଜାତୀୟ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ହୋଇପାରନ୍ତି ବିସିସିଆଇ ସଚିବ ଜୟ ଶାହା। ଯଦି ଆଇସିସିର ଅଧ୍ୟକ୍ଷ ଜୟ ଶାହା ହୁଅନ୍ତି, ତେବେ ବିସିସିଆଇର ପରବର୍ତ୍ତୀ ସଚିବ କିଏ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ସଚିବ ପଦ ପାଇଁ ଦୌଡ଼ରେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା, ବିସିସିଆଇ କୋଷାଧ୍ୟକ୍ଷ ଆଶିଷ ସେଲାରଙ୍କଠାରୁ ନେଇ ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ଧୁମଲଙ୍କ ନାଁ ଚର୍ଚ୍ଚାରେ ରହିଛି। କିନ୍ତୁ ଏବେ ଏହାରି ଭିତରେ ରୋହନ ଜେଟଲୀଙ୍କ ଏଣ୍ଟ୍ରି ହୋଇଛି। ଆଉ ଏବେ ସେ ଦୌଡ଼ରେ ସବୁଠାରୁ ଆଗରେ ରହିଥିବା କୁହାଯାଉଛି। ତେବେ ରୋହନ ହେଉଛନ୍ତି ବିଜେପିର ଦିବଂଗତ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ପୁଅ ହୋଇଥିବା ବେଳେ ବର୍ତ୍ତମାନ ସେ ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ସଂଘର ଅଧ୍ୟକ୍ଷ ଅଛନ୍ତି। ଅନ୍ୟପଟେ ବିସିସିଆଇ ଅଧ୍ୟକ୍ଷ ରୋଜର ବିନ୍ନିଙ୍କ ସହିତ ଅନ୍ୟ ପଦାଧିକାରୀ ନିଜ ନିଜ ପଦରେ କୌଣସି ପରିବର୍ତ୍ତନ କରିବେ ନାହିଁ ବୋଲି ସୂଚନା ରହିଛି। ତେବେ ଖବର ଅନୁଯାୟୀ, ଜୟ ଶାହାଙ୍କ ବିସିସିଆଇ ସଚିବ ଭାବେ ଦ୍ୱିତୀୟ କାର୍ଯ୍ୟକାଳରେ ଏବେ ଆହୁରି ଗୋଟେ ବର୍ଷ ବାକି ରହିଛି। ଅନ୍ୟପଟେ ଆଇସିସିର ବର୍ତ୍ତମାନ ଚେୟାରମ୍ୟାନ୍ ଗ୍ରେଗ ବାର୍କଲେଙ୍କ କାର୍ଯ୍ୟକାଳ ନଭେମ୍ବର 30 ତାରିଖରେ ଶେଷ ହେବାକୁ ଯାଉଛି। ନୂଆ ଆଇସିସି ଚେୟାରମ୍ୟାନ୍ ଡିସେମ୍ବର 1 ତାରିଖରୁ ନିଜର କାର୍ଯ୍ୟଭାର ସମ୍ଭାଳିବାର କାର୍ଯ୍ୟକ୍ରମ ରହିଛି। Bureau report, ରିପୋର୍ଟର୍ସ ଟୁଡେ।